ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦାଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦାଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆସି ପହଞ୍ଚି ଯାଇଛି ଆମେ କେସିଙ୍ଗପୁର ବ୍ଲକ ଶିଖରପାଇ ପଞ୍ଚାୟତରେ ଗୋଟେ ସଫଳ ଚାଷୀଙ୍କ ପାଖକୁ। ସେ ଏକ ରବି ଋତୁରେ ବିରି ଚାଷ କରିଛନ୍ତି। ସେ କେଉଁ ପ୍ରଣାଳୀରେ ଚାଷ କରୁଛନ୍ତି ଆଉ ବିହନ କେଉଁଠୁ ଆଣିଲେ ଆଉ ଖତ ସାର କ'ଣ ଦେଉଛନ୍ତି, ସବୁ ପ୍ରକାର ସୂଚନା ଜାଣିବା ପାଇଁ ଆପଣ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଦାଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଆମର ଦର୍ଶକମାନଙ୍କ ନାଁ, ଗାଁ, ଠିକଣା ଟିକେ କୁହନ୍ତୁ।
ସର୍ବପ୍ରଥମେ ମୋର ଦର୍ଶକମାନଙ୍କୁ ନମସ୍କାର। ମୋର ପରିଚୟ ପ୍ରଥମେ ମୁଁ ସର୍ବସାଧାରଣରେ ଉପସ୍ଥାପନ କରୁଛି। ରାୟଗଡ଼ା ଜିଲ୍ଲା କଲ୍ୟାଣୀ ସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତର ଶିକରପାଇ ଗ୍ରାମର ମୁଁ ଜଣେ ଚାଷୀ।
ତ ଆଜ୍ଞା, ଆପଣ କୁହନ୍ତୁ, ବିରି ଚାଷ ପାଇଁ ଜମି ପ୍ରସ୍ତୁତି ଠାରୁ ଆରମ୍ଭ କରିକି ବିରି ଯେତେବେଳେ ବିରି ହେଇଗଲା ଆଉ ଅମଳ ପର୍ଯ୍ୟନ୍ତ ଟିକେ କିଛି କୁହନ୍ତୁ ଆମର ଦର୍ଶକମାନଙ୍କୁ।
ହଁ, ଠିକ୍ ଅଛି ଆଜ୍ଞା। ଇଏ ଆମର ଖରାଦିନିଆ ଚାଷ, ଯେଉଁଟାକି ରବି ଫସଲ ଆମର ବିରି, ମୁଗ, ଏଗୁଡ଼ାକ ଯେଉଁ ସବୁ ଡାଲି ଜାତୀୟ ଫସଲ ଯେଉଁ ଅଛି, ତାରି ଭିତରୁ ମୁଗ ଗୋଟେ ଫସଲ। ଆଉ ଆମେ ଏଇଟା ଆମର ସବୁ ଧାନ ଜମି ଗୁଡ଼ାକ ଏସବୁ ଗୁଡ଼ାକ ଆମର ଖରିଫରେ ସବୁ ଧାନ ଚାଷ ହୁଏ। ଧାନ ପରେ ଆମର ଜମି ଗୁଡ଼ାକ ସବୁ ଫାଙ୍କା ପଡ଼ୁଥିଲା। ଏଇଟା 3 ବର୍ଷ ପୂର୍ବର କଥା କହୁଛି। ଫାଙ୍କା ପଡ଼ୁଥିଲା। ଆମେ ଏମିତି ଗୋଟେ 10-12 ଜଣ ଚାଷୀ ବସିକିରି ଏମିତି ଗୋଟେ ଜିନିଷ ଚିନ୍ତା କଲୁ, ଆମର ଜମି ଗୋଟେ ସିଜନଟା ପୁରା ଖାଲି ପଡ଼ିଯାଉଛି, ଗୋଟେ ସିଜନ ଚାଷ କରୁଛୁ ଆଉ ଜମି ଥାଇକିରି ଆମେ କିଛି କରିପାରୁନୁ। ପାଣିର ସୁବିଧା ଅଛି, MIP canal ଅଛି, ମାଇନର ଇରିଗେସନର ବହୁତ ପଇସା ଖର୍ଚ୍ଚ ହେଇକିରି ଆମର ଗୋଟେ ବଢ଼ିଆ ସୁନ୍ଦର କେନାଲଟେ ଅଛି। ତାର ବ୍ରାଞ୍ଚ ଯେଉଁଟାକି ପାଣି ଗୁଡ଼ାକ ଡ୍ରାଇ ହେଇକିରି ଆଉ ଗୋଟେ କେନାଲ ବି ତିଆରି ହେଇଛି, ସେ କେନାଲର ପାଣିଟା ଏଇ ଜମି ଗୁଡ଼ାକରେ ମାଡ଼ୁଛି। ତ ପାଣି ସୁବିଧା ଥାଉଣୁ ଆମେ ଜମି ଗୁଡ଼ାକ କାହିଁକି ପଡ଼ିଆ ପଡ଼ିବା ପକାଇବା ବୋଲି ଆମେ ଗୋଟେ ବିଚାର କଲୁ ଚାଷୀମାନେ ସମସ୍ତେ। ତାରି ଭିତରେ ଆମେ ନିର୍ଣ୍ଣୟ କଲୁ, ଇଏ ଗୋଟେ ଫିଲ୍ଡ ଦେଖିଲୁ, ଇଏ ଭଲ ମାଟି ବି ଭଲ, ବାଲିଆ ଦରସା ମାଟି, ବିରି ଫସଲ ପାଇଁ ବୋଲିକିରି ଉପଯୁକ୍ତ ହେବ ବୋଲି ଆମେ ନିଜେ ନିଜେ ନିର୍ଣ୍ଣୟ କରିକିରି ଆମେ ଗୋଟେ 10-12 ଜଣ ଚାଷୀ ଗୋଟେ ସୋଲାର ଫେନ୍ସିଂର ବ୍ୟବସ୍ଥା କରିକିରି ଏଠି 3 ବର୍ଷ ହେଲା ଆଜକୁ ବିରି ଚାଷ କରୁଛୁ ରବି ଋତୁରେ। ଆଉ ବିରି 2 ବର୍ଷ ଆମେ ଲୋକାଲ ମାର୍କେଟରୁ ବିହନ କିଣିକିରି ଆଣିକିରି ପକେଇକିରି ଚାଷ କରୁଥିଲୁ। ଏ ବର୍ଷ ସରକାର ଗୋଟେ ସୁବିଧା ଦେଇଛନ୍ତି ଆଉ ବିରି ବିହନଟା ଆମକୁ ଦେଇଛନ୍ତି ଏକରକୁ 8 କିଲୋ ହିସାବରେ ବୁଣିବା ପାଇଁ ବୋଲି, ଯେଉଁଟାକି ଆମର ବ୍ଲକ ଅଫିସରୁ ଆମେ ଆଣିକିରି ଏ ବିରିଟା ପକେଇଛୁ। ଏ ବିରିର ଭେରାଇଟି ହେଉଛି ପ୍ରତାପ 11 ବୋଲି ଅଛି। ଆଉ ଏ ବିରି ଆମର ବର୍ତ୍ତମାନ ଆଜିକି 45 ଦିନ ହେଲା, ଆମେ ମାର୍ଚ୍ଚ 1 ତାରିଖରେ ଆମର ଏଇଟା ବୁଣା ହେଇଥିଲା। 45 ଦିନ ଭିତରେ ତାର ଫୁଲ ଆଇବା ସମୟ ହେଇଗଲା। ଚାଷ ବି ଏ ବର୍ଷ ଭଲ ଅଛି। ଆଉ ଏମିତି ଆଉ ଗୋଟେ ଫିଲ୍ଡ ମଧ୍ୟ ଆମର ଗତ ବର୍ଷ ଆମର ଚାଷକୁ ଦେଖିକିରି ଏ ବର୍ଷ ଆଉ ଗୋଟେ ଫିଲ୍ଡ ମଧ୍ୟ ପାଖରେ ଆଉ କିଛି ଚାଷୀ ଭାଇ କରିଛନ୍ତି। ଏମିତି ହେଇକିରି ଟୋଟାଲ ଗୋଟେ 50 ଏକର ଆମର ଏ ବିରି ଚାଷଟା ଆମେ କରିଛୁ।
ତ ଆଜ୍ଞା, ଆପଣ କୁହନ୍ତୁ, ବିରି ଚାଷ ତ ଆପଣ ଏ ବର୍ଷ 3 ବର୍ଷ ହେଲାଣି କରୁଛନ୍ତି।
ଆଜ୍ଞା।
ହେଲେ ବିହନ ଆପଣ ବ୍ଲକରୁ ଆଣିଲେ, ତ ବିହନ ଭେରାଇଟି ବି ଆପଣ କହିଲେ, ତ ଖାସ କରି ଏ ବିରି ଚାଷ ପାଇଁ ପାଣି କେତେ ଥର ଆବଶ୍ୟକ ହେବ, ମାନେ ମାସକୁ ମାସ ନା 15 ଦିନକୁ ନା ସପ୍ତାହକୁ?
ହଁ, ସେଇଟା ମୁଁ ବିରି ଚାଷଟା ଆମେ ଯେଉଁ ପ୍ରୋସିଜରରେ କରୁଛୁ ତାରି ବିଷୟରେ ମୁଁ ସଂକ୍ଷିପ୍ତରେ କିଛି ଜଣେଇବି। ପ୍ରଥମେ ଆମେ ଜମି ଧାନ ଅମଳ ସରିଗଲା ପରେ ଜମି ଯେଉଁ ଖାଲି ହେଇଯାଉଛି, ଚାଷ କରିଦେଉଛୁ। ଚାଷ କରିଦେଲା ପରେ ପାଣି ମଡ଼େଇକିରି ଛାଡ଼ି ଦେଉଛୁ କିଛି ଦିନ। ତାର ଗୋଟେ ରିଜନ୍ ଅଛି, ଆମେ ଚାଷ କରିଦେଲିକିରି ପାଣି ମଡ଼ଉଛୁ, ତାରି ଭିତରେ ଆମର ଘାସ ମଞ୍ଜି ଗୁଡ଼ାକ, ଧାନ ଯେଉଁ ଅମଳ ହେଲା ପରେ ମଞ୍ଜି ଗୁଡ଼ାକ ଯେଉଁ ପଡ଼ିଥିବ କାଁ ଭାଁ ଗୋଟେ ଦୁଇଟା ମଞ୍ଜି, ସେଗୁଡ଼ାକ ସବୁ ଗଛ ହେଇଯାଉଛି। ତାପରେ ଆମେ ଫେବୃଆରୀ ମାସଟା ପୁରା ଜମିକି ଶୁଖେଇକିରି ଛାଡ଼ି ଦେଉଛୁ। ତାପରେ ଆମର ଯେତେବେଳେ ଶୀତ କମିଯିବ, ଟିକେ ଗରମ ଆସିବ ମାର୍ଚ୍ଚ ଏଣ୍ଡିଙ୍ଗ ଆଡ଼କୁ, ସେତେବେଳକୁ ଆମେ ଆଉ ଥରେ ଦୁଇ ଗୁଡ଼ ଚାଷ କରିଦେଇକିରି ବିରି ପକେଇକିରି ପାଣି ଗୋଟେ ଥର ମଡ଼େଇ ଦେଉଛୁ। ତାପରେ ପ୍ରତି 25 ଦିନ 30 ଦିନ ଭିତରେ ଆମେ ପାଣି ମଡ଼ଉଥିଲୁ ଗତ ବର୍ଷ। ଏ ବର୍ଷ ଆମର ଅଦିନିଆ ବର୍ଷା ଯେଉଁ ହେଉଛି, ଇଏ ବର୍ଷା ଯୋଗୁଁ ଆମେ ଗୋଟେ ପାଣି ଦେଇଛୁ, ଆଉ ବିଲକୁଲ ପାଣି ଦେଇନୁ। ଖାଲି ବର୍ଷା ପାଣିରେ ଇଏ ଚାଷଟା ଆଜି ପର୍ଯ୍ୟନ୍ତ ଅଛି। ପାଣି ଆମର ପାଖରେ ଅଛି, ସୁବିଧା ଅଛି ପାଣି। ଆମେ ଯଦି ଗଛକୁ ଆବଶ୍ୟକ ଅଛି ପାଣି, ତାହେଲେ ଆମେ ପାଣି ମଡ଼େଇ ପାରିବୁ।
ଆଜ୍ଞା, ଆପଣ ବିରି ଚାଷ ବିଷୟରେ ତ କହିଲେ, ଆଉ ଖତ ସାର ବିଷୟରେ ଟିକେ କୁହନ୍ତୁ, କେତେବେଳେ ପକାଇବେ ଆଉ କେଉଁ କେଉଁ ସମୟରେ ପକାଇବେ? ଛୋଟ ହେଇଥିଲା ବେଳେ ପକାଇବେ ନା ବଡ଼ ସାଇଜ ଗଛ ହେଲା ବେଳେ ପକାଇବେ, କେମିତି ପକାଇବେ?
ଦେଖନ୍ତୁ, ଆମର ଗୋଟେ ଗଛ ମଞ୍ଜିରୁ ଯେଉଁ ଗଜା ହେଉଛି, ସେ ସମୟରେ ଗଜା ହେଲା ପରେ ସିଏ ତାର ଚେର ମାଟି ଭିତରକୁ ଯେତେବେଳେ ଯାଏ, ସେତେବେଳେ ସିଏ ଖାଦ୍ୟ ଅନ୍ୱେଷଣରେ ବ୍ୟସ୍ତରେ ଥାଏ।
ଆମର ଛୋଟ ପିଲା ବି ଜନ୍ମ ହେଲା ପରେ ଖାଦ୍ୟ ସିଏ ମାଗେନି, ଆମେ ଜାଣିକି ଯେମିତି ଦେଉଛୁ, ସେମିତି ଗଛ ମଧ୍ୟ ସିଏ ମାଗେନି, ଆମେ ଜାଣିକି ଦେବାକୁ ପଡ଼ିବ। ମୂଳ ସାର ହିସାବରେ ଆମେ DAP ଏକରକୁ 15ରୁ 20 କେଜି ହିସାବରେ ମାଟିରେ ଦେଇକରି ବିରି ବୁଣା ସାରୁଛୁ। ଠିକ୍ 15 ଦିନ ବେଳକୁ ଆମର ଟିକେ ପତ୍ର ଗୁଡ଼ାକ ଯେତେବେଳେ ଦୁଇ ପତ୍ର ଆସିବ, କଣା କଣା ହେଉଛି, ସେତେବେଳେ ଆମେ ଗୋଟେ ମାଛି ଗୁଡ଼ାକ ରହୁଛନ୍ତି, ତ ସେଇ ମାଛି ପାଇଁ ବୋଲିକିରି କିଛି ଗୋଟେ ଇନସେକ୍ଟିସାଇଡ଼ ଆମେ ସ୍ପ୍ରେ କରୁଛୁ। ତାରପରେ ମାସେ ପର୍ଯ୍ୟନ୍ତ ଜଗୁଛୁ। ମାସେ ବେଳକୁ ଆଉ ଗୋଟେ ଭିଟାମିନ୍, ଗଛ ଟିକେ ଉନ୍ନତି ମାନର ଆସିବ ବୋଲିକିରି ତାକୁ ଆମେ ଟିକେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଏଗୁଡ଼ାକ ସବୁ ଦେଉଛୁ। ତାଇ ସାଙ୍ଗରେ ପୋକ ରୋଗ ପାଇଁ ମଧ୍ୟ କିଛି ମେଡ଼ିସିନ ବ୍ୟବହାର କରୁଛୁ। ସେଇଟା ହିଁ ଆର କାମ। ଆଉ ତାପରେ ଆମେ ଘାସ ଟିକେ ଅଧିକ ହେଇଯିବ ବୋଲି ଆମେ ଆଗରୁ ଗୋଟେ ହେର୍ବିସାଇଡ଼ ଯେଉଁଟା ବଜାରରେ ମିଳୁଛି, ସେଟାକୁ ଆମେ 25 ଦିନ ଆଡ଼କୁ ସ୍ପ୍ରେ କରିଦେଉଛୁ।
ଯାହାଫଳରେ କି ବିରିରେ ଆଉ ଘାସ
ଘାସ ଉଠିବାର ସମ୍ଭାବନା ରହୁନାହିଁ ସେତେଟା।
ତ ଆଜ୍ଞା, ଆଉ କୁହନ୍ତୁ, ଖାସ କରି ବିରିରେ ଯେଉଁଟା ହଳଦିଆ ହଳଦିଆ ପତ୍ର ହେଇଯାଉଛି, ତାକୁ କେମିତି ସମାଧାନ କରିବ?
ହଁ, ଦେଖନ୍ତୁ, ଆମର ଏଇ ଯେଉଁ ବିରି ଚାଷ ହେଇଛି, ଆମର ଆସିଥିଲେ ରାୟଗଡ଼ା ଆମର କୃଷି କାର୍ଯ୍ୟାଳୟ ତରଫରୁ ସାର୍ ମାନେ। ଏଇଟା ଭାଇ ଆଣନ୍ତୁ ଟିକେ। ଏଇ ଗଛ ଗୁଡ଼ାକ ଦେଖିଲେ ଏମିତି ପତ୍ର ହଳଦିଆ ହେଇଯାଉଛି। ଆଉ ସେ ଇଏଟା ମେଡ଼ିସିନଟା ଟିକେ, ଇଏ ପତ୍ର ହଳଦିଆ ହେବା ବିଷୟରେ ସିଏ କିଛି ଆମର ଚାଷୀମାନଙ୍କର ସାଙ୍ଗରେ ଆସିକିରି କିଛି ବୁଝାଇଲେ। ପତ୍ର ହଳଦିଆ ହେଇଗଲେ ଆକୁ ଉପାଡ଼ିକିରି ପୋତି ଦିଅନ୍ତୁ। ଏଇଟା ଆମ ହିସାବରେ ଏଇଟା ୟେଲୋ ମୋଜାକ୍ ବୋଲି ଗୋଟେ ରୋଗ, ଯେଉଁଟାକି ଏଇଟା ଗୋଟେ ଭାଇରସଟା। ଗୋଟେ ଗଛକୁ ହେଲା ମାନେ ଆଉ ଗୋଟେ ଗଛ, ଆଉ ଗୋଟେ ଗଛ ହେଇକିରି ଧୀରେ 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 ସ୍ପ୍ରେଡ଼ ହେଇଯିବ ବୋଲି ସେମାନେ କହିଲେ। ସେମିତି ହିଁ ହେବ ଏଇଟା। କିନ୍ତୁ ତାରି ପାଇଁ ନୂଆ ଟେକ୍ନୋଲୋଜିର ଗୋଟେ ମେଡ଼ିସିନ ଆସିଛି, ଆମେ ଗତ ବର୍ଷ ଦେଇଥିଲୁ। ଓ ଏଇଟା ଯେଉଁ ଅଛି ଆମିଷ୍ଟାର ଟପ୍ ବୋଲି ସିଞ୍ଜେଣ୍ଟା କମ୍ପାନୀର, ଟିକେ ଅଧିକ ରେଟ୍ ପଡ଼ୁଛି। ଆମେ ଏ ମେଡ଼ିସିନଟା ଦେଇଛୁ। ଏ ମେଡ଼ିସିନ ଦେବା ଫଳରେ ଗଛ ଆମର ଯେଉଁ କୃଷି ଅଧିକାରୀମାନେ ଯେଉଁ କହୁଥିଲେ, ତାରି ହିସାବରେ ତ ନାହିଁ, ସିଏ ଆମ ହିସାବରେ ଅଛି। ଫୁଲ ଫଳ ବର୍ତ୍ତମାନ ଆରମ୍ଭ ହେଇଛି। ତଥାପି ମୁଁ ଏବେ ଆପଣ ଆସିଲେ ବୋଲି ମୁଁ କିଛି ଗଛ ଉପାଡ଼ି ଦେଇଛି। ଆକୁ ଦେଖାଇଲା ପରେ ମୁଁ ତାକୁ ବାହାରେ ନେଇକରି ପୋତି ଦେବି।
ତ ଆଜ୍ଞା, ଆଉ କୁହନ୍ତୁ, ସରକାର ତ କୁହନ୍ତି ପତ୍ର ଯଦି ହେଇଗଲେ ସେଟା ଭାଞ୍ଜ ହେଇଗଲା ବୋଲି କୁହନ୍ତି, ଏଟା ଆଉ ଫଳ ଫୁଲ କ'ଣ ହେବ କି ହେବ ନାହିଁ ଆଜ୍ଞା?
ଦେଖନ୍ତୁ ଆପଣ, ଏଇଠି ଫୁଲ ଆସିଛି, ଦେଖନ୍ତୁ, ଏଇଟା ତ ଫୁଲ ଅଛି।
ଏଠି ଫୁଲ ବି ହେଇଯାଇଛି, ଆପଣ ଦେଖିପାରୁଥିବେ।
ଏଇ ଫୁଲ ଫଳ ହେଉଛି। ଆମେ ଏ ମେଡ଼ିସିନଟା ଗତ ବର୍ଷ ଦେଇଥିଲୁ, ଯାହାଫଳରେ କି ଆମେ ଭଲ ରେଜଲ୍ଟ ପାଇଲୁ। ସେଥିପାଇଁ ଏ ବର୍ଷ ମଧ୍ୟ ଗୋଟେ ପତ୍ର, ଦୁଇଟା ପତ୍ର ଯେତେବେଳେ ଆମର ହଳଦିଆ କଲର୍ ଆସିଲା, ଆମେ ଏଇଟା କାହାକୁ ନ ପଚାରୁନୁ, ଆମେ ନିଜେ ନିଜେ ଆକୁ ଦେଇଦେଇଛୁ। ଯେହେତୁ ମୁଁ ଜଣେ ଏଗ୍ରିକଲଚର ଡିପ୍ଲୋମା କରିଥିଲି, ଆଉ ସେ ବିଷୟରେ ଚାଷବାସ ଉପରେ ମୋର ଟିକେ ଅଭିଜ୍ଞତା ଅଛି। ଆଉ ସରକାର ମୋତେ ଲାଇସେନ୍ସ ମଧ୍ୟ ପ୍ରଦାନ କରିଛନ୍ତି, ଔଷଧ, ବିହନ, ସାର ବିକିବା ପାଇଁ ଲାଇସେନ୍ସ ମଧ୍ୟ ଦେଇଛନ୍ତି। ସରକାର ତରଫରୁ ଲାଇସେନ୍ସ ଖଣ୍ଡେ ପାଇଛି। ଆମେ ନିଜ ଜମିରେ ଯେମିତି ଚାଷ ହେଉଛି, ଅନ୍ୟ ଚାଷୀମାନଙ୍କର ଜମିରେ ବି ସେମିତି ଫସଲ ଆଗକୁ ବଢ଼େଇବା ବୋଲି ଆମର ଗୋଟେ ପ୍ରୟାସ ଚାଲିଛି।
ଆଉ କୁହନ୍ତୁ ଆଜ୍ଞା, ବିରିରେ ବିରି ଚାଷ ତ ଆପଣ ଖରା ଠିଆ ବା ରବି ଋତୁରେ କରିଛନ୍ତି, ଆଉ ଏ ବିରିରେ ରୋଗ ବୋଇଲେ କେଉଁଟା ବେଶୀ ଆସୁଛି?
ହଁ, ରୋଗ ବୋଇଲେ ଦେଖନ୍ତୁ, ଆମର ଏଇଟା ଗୋଟେ ୟେଲୋ ମୋଜାକ୍, ଇଏ ଗୋଟେ ଟିକେ ବଡ଼ ରୋଗ, ଯେଉଁଟାକି ହଁ, ପତ୍ର କଣା କରୁଛି। ସିଏ ହେଉଛି ଗୋଟେ ପୋକ ମାଛି ରହୁଛନ୍ତି। ଆମେ ତାର ପାଇଁ ବୋଲି ଇନସେକ୍ଟିସାଇଡ଼, ଯେଉଁଟାକି ଆମର କୀଟନାଶକ ଆମେ ସ୍ପ୍ରେ କରୁଛୁ। କୀଟନାଶକ ଦ୍ୱାରା ଟିକେ ଗଛ ପୋକ ରୋଗରୁ ଆମେ ରକ୍ଷା କରୁଛୁ। ରୋଗ ବି କିଛି ପରିମାଣରେ ରହୁଛି। ଆମେ ଯେଉଁ ମେଡ଼ିସିନଟା ଆପଣଙ୍କୁ ଏବେ ଟିକେ ପୂର୍ବରୁ ଦେଖାଉଥିଲି, ସେ ମେଡ଼ିସିନରେ କିଛି ପରିମାଣରେ ରୋଗ ବି ଭଲ ହେଇଯାଉଛି।
ତ ଆଜ୍ଞା, ଏଇଟା ତ ଦିନର କଥା କହିଲେ ସ୍ପ୍ରେ କରବାଟା, ଆଉ ରାତିର ବ୍ୟବସ୍ଥା?
ହଁ, ରାତିର ବ୍ୟବସ୍ଥା ସରକାର ଏବେ ଆମକୁ ସେ ଫେରୋମନ୍ ଟ୍ରାପ୍ ଗୋଟେ ଦେଇଛନ୍ତି। ସେଇଟା କାଲି ଆମେ ପାଇଲୁ। ଏଇଟା ଜମିରେ ଆଣିକିରି ଆମେ ଆଜି ରାତି ଲଗେଇଛୁ। ଆଉ ଏମିତି ଆମର ଏକରକୁ ଦୁଇଟା ତିନିଟା ଲାଇଟର ଦେଇଛନ୍ତି। ଏ ଲାଇଟରକୁ ଦେଖନ୍ତୁ, ଏ ଲାଇଟରରେ ଆମ ରାତି ଯା ଆସିକି ଲଗେଇଥିଲୁ। ଦେଖନ୍ତୁ କେତେ ମାଛି, ଷ୍ଟେମ୍ବର ମାଛି ଅଛନ୍ତି, ଆଉ ସବୁ ସକିଂ ମାଛି ଗୁଡ଼ାକ ସବୁ ଅଛନ୍ତି, ଯେଉଁମାନେ କି ଶୋଷକ ଗୁଡ଼ାକ।
ଶୋଷକ।
ସେମାନେ ସବୁ ଏଇଠି ଲାଗିକି ରହିଯାଇଛନ୍ତି। ଏଇଠୁ ଗୋଟେ ଅଠା ଲାଗିବ। ଏ ଅଠାରେ ଆମର ଏଇ ଯେଉଁ ସୋଲାର ଲାଇଟ୍ଟେ ଅଛି, ଏ ଲାଇଟ୍ଟା ଆମର ଦିନରେ ଚାର୍ଜ ହେବ। ଏଇଟା ସୋଲାର ପ୍ଲେଟ୍ଟା। ଏ ଲାଇଟ୍ରେ ଆମେ ରାତି ଲଗେଇଦେଲେ, ଏଇଠି ରଖିଦେଲେ, ଏ ଲାଇଟ୍ ଜଳେ। ଏଇଠି ହଳଦିଆ ପଟିଟା ଅଛି, ଆରି ଉପରେ ଲାଇଟ୍ ପଡ଼ିବ। ହଳଦିଆଟାକୁ ବୈଜ୍ଞାନିକମାନଙ୍କର ମତ ହିସାବରେ ଟିକେ ଆକୃଷ୍ଟ ହେଇକରି ରାତି ଲାଇଟ୍ ଜଳରେ ହଳଦିଆ କଲର୍ଟାକୁ ଟିକେ ପୋକ ମାଛି ଆକୃଷ୍ଟ ହୁଅନ୍ତି। ସେଥିପାଇଁ ଏ ହଳଦିଆ କଲର୍ ଦେଇଛନ୍ତି। ଏଇଠି ପଳେଇ ଆସିକି ସବୁ ଏଇଠି ଯେଉଁ ଅଠା ଲାଗିଛି, ଆରି ଉପରେ ସବୁ ରହିଗଲେ। ଦେଖନ୍ତୁ, ଏଇଠି ଷ୍ଟେମ୍ବର, ସକିଂ ପେଷ୍ଟ ଏଗୁଡ଼ାକ ସମସ୍ତେ ଏଇ ଭିତରେ ଅଛନ୍ତି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କେମିତି ପ୍ରକାର ମାଛି ଯାକ ପଡ଼ିଛି।
ଆଉ ଏ ଯେଉଁ ହିସାବଟା ଅଛି, ଏଇଟା ତ ଆମର ବଡ଼ ଫିଲ୍ଡ ଅଛି। ଆଉ ସରକାର ଯେତିକି ଜିନିଷ ଦେଇଛନ୍ତି, ତାକୁ ଆମେ ଆରି ମାଧ୍ୟମରେ କଣ୍ଟ୍ରୋଲ କରିବାଟା ଟିକେ କଷ୍ଟ ହେବ। ସେଥିପାଇଁ ଆମେ ଆକୁ ସ୍ପ୍ରେ ବି କରିବାକୁ ପଡ଼ୁଛି।
ପଡ଼ୁଛି।
ହଁ।
ତ ବେଶୀ ଜାଗା ହେଲେ ଏଇଟା ବେଶୀ ଆବଶ୍ୟକ।
ବେଶୀ ଆବଶ୍ୟକ ପଡ଼ିବ। ଏଇଟା ଛୋଟ ଜିନିଷ ଗୁଡ଼ାକ ଅଛି। ଆମେ ପ୍ରତି ଜମିରେ ଗୋଟେ ଗୋଟେ ରଖିଲା ବେଳକୁ ଏଇଠି ତ ପାଖାପାଖି 50 ଏକର ଅଛି ଗୋଟେ ବାଉଣ୍ଡ୍ରିଟା। ଏଥିପାଇଁ ବୋଲି ଆମେ ଏଇ ଜିନିଷଟାକୁ ଆମେ ରଖିଛୁ, ସରକାର ଦେଇଛନ୍ତି ତ ଆକୁ କାହିଁକି ବ୍ୟବହାର କରିଦେବା ବୋଲି କରୁଛୁ। କିନ୍ତୁ ଆର ଦ୍ୱାରା ଟିକେ କମ୍ ପରିମାଣରେ କଣ୍ଟ୍ରୋଲ ହେବ, ଆମେ ଆଉ ଅଲଗା ଔଷଧ ସ୍ପ୍ରେ କରୁଛୁ।
ଆଉ କୁହନ୍ତୁ ଆଜ୍ଞା, ଆପଣ ତ ଏଟାକୁ କ'ଣ କହିବେ ଆଜ୍ଞା?
ଆକୁ ଫେରୋମନ୍ ଟ୍ରାପ୍ ବୋଲି କହିବେ, ଲାଇଟର ବୋଲି ବି କହୁଛନ୍ତି ଆକୁ।
ଲାଇଟର ବୋଲି କହୁଛନ୍ତି। ଆଉ କୁହନ୍ତୁ, ଏ ବିରି କେତେ ଦିନ ଭିତରେ ହେଇ ଅମଳ?
ହଁ, ବିରିର ସମୟଟା ହେଉଛି ଜନ୍ମଠୁ ଅମଳ ପର୍ଯ୍ୟନ୍ତ 80 85 ଦିନରୁ 90 ଦିନ ଭିତରେ ଆମର ଅମଳ ହେଇଯିବ। ଆଉ ଦେଖିବା, ଗଛର ଗ୍ରୋଥ ଯଦି ଟିକେ ଭଲ ହେଇଯାଉଛି ତ ବିରିଟା ଷ୍ଟେପ୍ ଷ୍ଟେପ୍ ଷ୍ଟେପ୍ରେ ବାହାରୁଛି। ତ ତଳ ଆଡ଼ରୁ ଯଦି କିଛି ପାକଳ ହେଇଯାଇଥିବ, ଉପର ଆଡ଼ରୁ ଆଉ ଥରେ ଫୁଲ କଷି ହେଇଥିବ, ଆମେ ଆଉ ଗୋଟେ 10 ଦିନ ଅପେକ୍ଷା କରିବାକୁ ପଡ଼ୁଛି, ଯଦି ପାଗ ଠିକ୍ ଅଛି ମାନେ। ଯଦି ପାଗ ଠିକ୍ ନାହିଁ ମାନେ ଆମେ ସେଇ ଲାଷ୍ଟ ଆଡ଼କୁ ଯେଉଁ ଫଳଟା ଆସୁଛି ତାକୁ ଆମେ ଆଶା ରଖୁନୁ, ତଳର ଫଳଟାକୁ ଆଶା କରିକି ଆମେ ବାହାର କରିଦେଉଛୁ।
କରୁଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଆଜ୍ଞା ଯେମିତି ସୁନ୍ଦର କଥା ଆପଣମାନଙ୍କୁ ସବୁ ପ୍ରକାର ଚାଷ ବିଷୟରେ ସୂଚନା ଦେଲେ। ଆଉ ଆମର ଦର୍ଶକମାନଙ୍କୁ ଆପଣ କ'ଣ ଟିକେ ଚାଷ ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ଆଜ୍ଞା ଦେଖନ୍ତୁ, ଆମେ ତ ଚାଷୀ ସବୁ, ଆମେ କିଛି ପାଠଶାଠ ପଢ଼ିବା ଚାଷୀ ବି ଅଛନ୍ତି ଆମ ଅଞ୍ଚଳରେ, ଆଉ କିଛି ଅଶିକ୍ଷିତ ଚାଷୀ ବି ଅଛନ୍ତି ଯେଉଁମାନେ କି ପାଠଶାଠ ପଢ଼ିନାହାନ୍ତି। ତ ତାରି ବିଷୟରେ ଆମେ ଯେଉଁ ପାଠ ପଢ଼ିଛୁ, ପାଠ ପଢ଼ିବାର ଖାଲି ପାଠଟାକୁ ଆମେ ଖାଲି ଗୋଟେ ସରକାରୀର ଚାକିରି ମିଳୁ କି ସରକାର ଆମକୁ କ'ଣ କାହିଁକି ଗୋଟେ ନିଯୁକ୍ତି ଦିଅନ୍ତୁ, ସେ ଆଶାରେ ଆମେ ନ ରହିକିରି ଆମେ ଜମିବାଡ଼ିରେ ଆମେ ଚାଷବାସ କରିକିରି ନିଜ ସ୍ୱାବଲମ୍ବୀ ହେଇଛୁ। ଆଉ ଆମର ମୁଁ ଜଣେ ଚାଷୀ, ମୋର ଜମି ଖରା ଦିନିଆ ବର୍ଷା ଦିନିଆ ଧାନ ଚାଷ ବି କରୁଛି। ଆଉ ଖରା ଦିନେ ଏଇ ଜମି ଗୁଡ଼ାକରେ ଆମେ ସବୁ ବିରି ପକାଉଛୁ। ଆଉ ଏଇଟା ପକାଇବା ଦ୍ୱାରା ଆମର ବର୍ଷା ଦିନେ ଆମର ସାର ପରିମାଣଟା ଧାନରେ ଟିକେ କମିଯାଉଛି ଆଉ ଅମଳ ବି ଆସୁଛି, ଯେହେତୁ ଡାଲି ଜାତୀୟ ଫସଲଟା ଏଇଟା ଜମି ଉର୍ବର ହେଇକି ରହୁଛି, ସାର ପରିମାଣଟା କମୁଛି।
ଡାଲି ଜାତୀୟ
ଆଉ ଏମିତିରେ ଆମର ଚଳାଚଳରେ ଅସୁବିଧା ଆମକୁ ରହୁନାହିଁ। ସିଏ ଚାଷଟାକୁ ଆମେ ଯେତେ ଆମେ ଗୋଟେ ଲାଇନ୍ରେ କରୁଛୁ, ତା ଦ୍ୱାରା ଆମେ ଅମଳ ଠିକ୍ ପାଉଛୁ। ଅମଳ ପାଇବା ଦ୍ୱାରା ଆମର ପରିବାର ଭରଣ ପୋଷଣରେ ଆମକୁ ଅସୁବିଧା ହେବା
ତ ବିରି ଚାଷ ସବୁବେଳେ 3 ବର୍ଷ ହେଲାଣି ଚାଷ କରୁଛନ୍ତି, ଏକର ଏକର ଜାଗାରେ କରୁଛନ୍ତି। ତ ଏଇଟା ଅମଳ କଲାବେଳେ ବିକ୍ରିର ବ୍ୟବସ୍ଥା କ'ଣ ଏମିତି କେମିତି ଅଛି?
ହଁ, ଦେଖନ୍ତୁ, ବିକ୍ରିର ବ୍ୟବସ୍ଥା ଆମେ ଚାଷୀ ଯେକୌଣସି ଜିନିଷ ଆମର ଜମିରେ ଉତ୍ପାଦନ କଲୁ, ତାର ବଜାରରେ ଯଦି ସେ ଜିନିଷର ଉଚିତ ମୂଲ୍ୟ ଯଦି ପାଇପାରୁନୁ, ଆମେ ଚାଷୀ ସବୁବେଳେ ଲସ୍ରେ ପଡ଼ିବୁ। ବଜାର ନାହିଁ ଆମର ପାଇଁ ବୋଲିକିରି ବିରି ବିକ୍ରି କରିବା ପାଇଁ। ତ ଏବେ ଯେମିତି ଧାନ ଅଛି, ଗଭର୍ଣ୍ଣମେଣ୍ଟ ଗୋଟେ ମଣ୍ଡି ଖୋଲିଛି, ବିରି ଅଛି, ବିରି ପାଇଁ ଯଦି ଗୋଟେ ମଣ୍ଡି ଖୋଲିଥାନ୍ତା। ବିରି ଏବେ ମାଣ୍ଡିଆ ମଣ୍ଡି ଅଛି, ଧାନ ମଣ୍ଡି ଅଛି, ବିରି ପାଇଁ ମଣ୍ଡି ନାହିଁ। ତ ସରକାରର ଆମେ ଗତ ବର୍ଷ ଦେଖୁଥିଲୁ, ଯାହାକି ଆମେ ଦୂରଦର୍ଶନ ମାଧ୍ୟମରେ ସରକାର ବିରିର ମଧ୍ୟ ଗୋଟେ ନିର୍ଦ୍ଧାରିତ ରେଟ୍ କରିଛି, ତାକୁ ମଣ୍ଡିରେ ବିକିବା ପାଇଁ କରିଛି। କିନ୍ତୁ ଆମର ସେଇଟା ଆମର ସୋସାଇଟି ଯେଉଁ ଅଛି କେସିଙ୍ଗପୁର ଲ୍ୟାମ୍ପସ୍, ସିଏ ତାକୁ ତାଙ୍କେ ସେ ଅର୍ଡ଼ରଟା ଆଣିନାହାନ୍ତି। ତ ଆମେ କ'ଣ କରୁଛୁ, ଏବେ 2 ବର୍ଷ ହେଲା ଆମେ ବାହାର ଲୋକାଲ ମାର୍କେଟରେ ବିରିଟାକୁ ସେଲ୍ କରୁଛୁ।
ତ କେମିତି ଦେଉଛନ୍ତି ଆଜ୍ଞା?
ଆମେ ପ୍ରଥମ ବର୍ଷ ଆମେ ଦେଉଥିଲୁ, ଆମେ ଗୋଟେ ଜୟପୁରର ଗୋଟେ ବେପାରୀକି ଦେଇଥିଲୁ କିଲୋ 70 ଟଙ୍କା ରେଟ୍ରେ, ମାନେ କୁଇଣ୍ଟାଲ 7000 ରେଟ୍ରେ ଦେଇଥିଲୁ। ଗତ ବର୍ଷ ଟିକେ ବିରିର ମାର୍କେଟଟା କମ୍ ଥିଲା, ଆମେ 62 ଟଙ୍କା ରେଟ୍ରେ ଦେଇଥିଲୁ, ଯେଉଁଟାକି ଆମର ଟ୍ରାନ୍ସପୋର୍ଟ ସହିତ ମିଶାଇକିରି ଆମେ ଗାଡ଼ିରେ ଭଡ଼ା କରିକି ନେଇକି ତାଙ୍କୁ ପହଞ୍ଚେଇଥିଲୁ। ତ ଗତ ବର୍ଷ ଟିକେ ବିରି ଅମଳରେ ବି ଆମର ଟିକେ କମିଗଲା, ଉତ୍ପାଦନ କମିଲା। ଗତ ବର୍ଷ ପାଣିପାଗ ମଧ୍ୟ ଆମକୁ ଟିକେ ଅସୁବିଧା କଲା। ତ ଆମକୁ ଚାଷ ଅମଳ ହେଲା ପରେ ଅମଳ ଯେଉଁ ପାଇଲୁ, ସେଇଟା ବଜାରର ଦର ମଧ୍ୟ ଆମକୁ ଟିକେ କ୍ଷତିରେ ପକାଇଲା।
ହେଲେ ଆପଣ ସବୁ ଯେତିକି ଏକରରେ ଆପଣ ଚାଷ କରୁଛନ୍ତି, ସେଠି ଆପଣ ସୋଲାର ଚାର୍ଜିଂ କରିଛନ୍ତି?
ହଁ, ସୋଲାର ବ୍ୟବସ୍ଥା କରିଛୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ସୋଲାର ଚାର୍ଜିଂ ବି, ସୋଲାର କେମିତି କରୁଛନ୍ତି ସେ ବିଷୟରେ ବି ଆମେ ଦେଖେଇବୁ। ଆଜ୍ଞା ନମସ୍କାର।
ହଁ।
ଆମର ଦାଶରା ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲରେ ମୂଲ୍ୟବାନ ଆପଣ ସମୟ ଦେଇଥିବାରୁ ନମସ୍କାର।
ନମସ୍କାର।